ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ ଆଜିର ଏଇ ଯେଉଁ ଭିଡ଼ିଓ ରହିଛି, ଆପଣମାନେ ବହୁତ ସାରା ଡାଉଟ୍ସ ଥିଲା। ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ପ୍ରିଲିମ୍ର କାଲି ରେସ୍ପନ୍ସ କି ଆସେ, ତା ପୂର୍ବ ଦିନ ବି ଆସିସାରିଥିଲା, ଆପଣମାନେ ଦେଖିସାରିଥିଲେ ମୋଷ୍ଟ ଅଫ୍ ଷ୍ଟୁଡେଣ୍ଟସ୍। ତ ଆଜି ଆଉ ଗୋଟେ କଥା, ବହୁତ ପିଲାମାନେ ପଚାରୁଛନ୍ତି, ସାର୍ ଆମେ ତ ରେସ୍ପନ୍ସ କି ଦେଖିପାରୁଛୁ, ଆନ୍ସର୍ କି? ଆପଣଙ୍କୁ ମାନେ କେମିତି ବୁଝେଇବି ମୁଁ ବି ବୁଝିପାରୁନି। ଏତେ ସଂଖ୍ୟାରେ ମେସେଜ୍ ଆସୁଛି, ୟାର ରିପ୍ଲାଏ ବି ଦେଇ ହେଉନି। ତ ଆଉ ଗୋଟେ କଥା, ରେସ୍ପନ୍ସ କି ଆପଣ ଯେତେବେଳେ ରେସ୍ପନ୍ସ କରିଛନ୍ତି, ତା ତଳକୁ ଲେଖା ଆସୁନି ଗୋଟେ ଆପଣଙ୍କର ମାନେ ଇଣ୍ଡିଗୋ କଲର୍ରେ ଲେଖା ଆସୁଛି ଆପଣ କେଉଁଟା ଚୁଜ୍ କରିଛନ୍ତି, ଆଉ ଯେଉଁଟା ଆପଣଙ୍କର ରାଇଟ୍ ଆନ୍ସର୍ ସେଇଟା ଗ୍ରୀନ୍ କଲର୍ରେ ଲେଖା ଆସୁଛି। ତ ଏଇଟା ଆପଣ ଦେଖିପାରିବେ ନା ସେଠି କ୍ଲିୟର। ଆପଣ ରେସ୍ପନ୍ସ ଲଗେଇ ଏମିତି କୌଣସି ସେପାରେଟ୍ ଆନ୍ସର୍ କି ଆସେ ନା ଆର, ଠିକ୍ ଅଛି, ଆସୁନି। ତ ଆମେ ଦେଖିବା ବର୍ତ୍ତମାନ cut off, tentative cut off ଦେଖିବା। ବହୁତ ମାତ୍ରାରେ ଆପଣ ପଚାରୁଥିଲେ କଟ୍ ଅଫ୍ ପାଇଁ। ମୁଁ ବହୁତ ସାରା ଆନାଲିସିସ୍ କରିଛି, ଗତକାଲି ବି ଲାଇଭ୍ରେ କହିଥିଲି, ଆଜି ଡିଟେଲ୍ ତା'ର ବନେଇ ଦେଇଛି ମୁଁ ଆପଣଙ୍କୁ ଫର୍ମାଟ୍, ଆପଣ ଦେଖିପାରିବେ। କିନ୍ତୁ ଗୋଟେ କଥା କହିବି ଯେ ଏଇ କଟ୍ ଅଫ୍ଟା ଫର୍ ଜେନୁଇନ୍ ଏକ୍ଜାମ୍, ଓକେ। ତ କିଛି ଗଡ଼ବଡ଼ି ହେଲା ଆଜ୍ଞା, ମୁଁ ହାତ ଟେକିଦେବି, ଏ କିଛି କାମ କରିବନି, ଏଗୁଡ଼ା କିଛି କାମ କରିବନି, ଓକେ। ଏଇ ହିସାବ କିଛି କାମ କରିବନି ଗଡ଼ବଡ଼ି ଯଦି କିଛି ହେଲା, ଠିକ୍ ଅଛି। ଏଇଟା ଆପଣ ଜାଣିପାରିବେ, ଯେଉଁ ଆସିଲେ ଆପଣ ଜାଣିପାରିବେ। ଆଣ୍ଡ ଯେଉଁମାନେ ଆପଣଙ୍କର PCM ହଉ, ଆପଣଙ୍କ PCMର କେବଳ ମୁଁ ଦେଖେଇଛି, କାହିଁକିନା ସ୍କ୍ରିନ୍ରେ ସବୁଯାକ ଦେଖେଇଲେ ଆପଣଙ୍କର ସ୍କ୍ରିନ୍ ପୁରା ମାନେ ବିଜାର ହେଇଯିବ। ତ ଦେଖନ୍ତୁ, PCM ହଉ, ଆପଣଙ୍କର CBZ ହଉ, ଆପଣଙ୍କର ଆର୍ଟ୍ସ ହଉ ବା ହିନ୍ଦୀ ବା ସାଂସ୍କ୍ରିଟ ବା PET, ଏ ସବୁର କୋର୍ସ ଆଭେଲେବୁଲ୍ ଅଛି ଆମ ସହିତ। ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରିବେ, ଏଇଟା ହେଉଛି ମୋ ହ୍ୱାଟ୍ସଆପ୍ ନମ୍ବର, ଯୋଗାଯୋଗ କରିପାରିବେ। ଆଣ୍ଡ PCM, CBZ, arts ଏଇ ତିନିଟିର ମକ୍ ଟେଷ୍ଟ ଆପଣଙ୍କର ଆଭେଲେବୁଲ୍ ଅଛି। ଆମର CEI mock test ଆପଣ ଦେଖିବେ, CEI mock test ଆପ୍ରେ ଆଭେଲେବୁଲ୍ ଅଛି, ଠିକ୍ ଅଛି। ତ ଏଠି ବି ମକ୍ ଟେଷ୍ଟ ଦେଇପାରିବେ, କ୍ଲିୟର। ଦେଖନ୍ତୁ, ଆପଣଙ୍କର arts category total UR and UR men and ଆମେ UR women reservation ଯେଉଁ 33% ରିଜର୍ଭେସନ୍, ଏଇ 33% ରିଜର୍ଭେସନ୍ରେ ଟୋଟାଲ୍ ସିଟ୍ ଆପଣ ଜାଣିଛନ୍ତି କେତେ ନା 700। ଟୋଟାଲ୍ ସିଟ୍ ଆପଣଙ୍କର 708 URର। ତ ସେଥିରୁ ଆମେ ଡିଭାଇଡ଼ କରିଦେବା, UR ଆପଣଙ୍କର ମେନ୍ ପାଇଁ ଏତିକି ରହିଲା 474, ମେନ୍ ପର୍ଟିକୁଲାର ନୁହେଁ, ସମସ୍ତଙ୍କ ପାଇଁ, ମେନ୍ ଓମେନ୍ ସମସ୍ତଙ୍କ ପାଇଁ, ବଟ୍ ପର୍ଟିକୁଲାର ଓମେନ୍ ରିଜର୍ଭେସନ୍ 234, ଠିକ୍ ଅଛି। ଏଇଟା ହିସାବ କେମିତି କରାଯିବ ମୁଁ ଆପଣଙ୍କୁ ଆଗରୁ କହିଥିଲି, ଆଉ ଥରେ କହିଦେଉଛି। ଟୋଟାଲ୍ 708 ପିଲାଙ୍କୁ ଟପ୍ରୁ ନିଆଯିବ, ଓକେ। 708 ଇଣ୍ଟୁ 5, ଓକେ, ଇଣ୍ଟୁ ଏଠି ଆମେ ଇଣ୍ଟୁ 5 କରିବାନି, ଛାଡ଼ନ୍ତୁ। ଟୋଟାଲ୍ ପିଲାଙ୍କୁ ଆପଣଙ୍କର ମାନେ ଟପ୍ରୁ ନିଆଯିବ। ଯଦି ମାନେ 1170 ପିଲା ଝିଅ ପିଲା ସେ ଲିଷ୍ଟ ଭିତରେ ରହିଗଲେ, ତାହେଲେ ଆଉ କିଛି ରିଜର୍ଭେସନ୍ ଦରକାର ନାହିଁ। 1170ରୁ ସେମାନେ 1300 ରହିପାରିବେ, ଆପଣଙ୍କର 1500 ରହିପାରିବେ, ଓକେ, ସମ୍ପୂର୍ଣ୍ଣ ପୋଷ୍ଟ ବି ରହିପାରିବେ, ବଟ୍ ଡିପେଣ୍ଡ କରୁଛି ମେରିଟ୍ ଉପରେ। କିନ୍ତୁ ଯଦି 1170 ପିଲା ସେ ଲିଷ୍ଟ ଭିତରେ ନଥିବେ, ଠିକ୍ ଅଛି, ତ ଏଇ 2370 ଛାଡ଼ିଦେଲା ପରେ ଲାଷ୍ଟ 1170 ଯଦି ଆପଣଙ୍କର ଝିଅ ପିଲା ବା ଗାର୍ଲସ ନଥାନ୍ତି 1170, ତାହେଲେ କ'ଣ କରାଯିବ ନା ଯେତିକି ସର୍ଟେଜ୍ ପଡ଼ୁଥିବେ, ସପୋଜ୍ 1100 ପିଲା ରହିଯାଉଛନ୍ତି, 70ଟା ପିଲା ସର୍ଟେଜ୍ ପଡ଼ୁଛନ୍ତି ଲେଡ଼ିଜ୍, ତ ଲାଷ୍ଟ ଆଡ଼ୁ ଆପଣଙ୍କର 70ଟା ଆପଣଙ୍କର ପୁଅ ପିଲାଙ୍କୁ ବାଦ ଦିଆଯିବ, ସେଇ ଜାଗାରେ 70ଟା ଝିଅ ପିଲାଙ୍କୁ ଚାନ୍ସ ଦିଆଯିବ, କ୍ଲିଅର। ଯଦି ଅଲ୍ଟିମେଟଲି ଆପଣଙ୍କର 1300 ରହିଯାଇଛନ୍ତି, 1400 ରହିଯାଇଛନ୍ତି ଟପ୍ ଲିଷ୍ଟରେ, ତାହେଲେ ଆଉ କିଛି ବାହାର କରିବା, କାହାକୁ କିଛି କରିବା ଦରକାର ନାହିଁ, ବୁଝିପାରିଲେ? ତେଣୁ URରେ 1370 ଆଣ୍ଡ UR ଓମେନ୍ରେ 1170 ଆପଣଙ୍କର ପିଲାଙ୍କୁ ନିଆଯିବ। ସେଇ ହିସାବରେ ଆମେ ଦେଖିବା ପିଲାଙ୍କ ପରଫର୍ମାନ୍ସ ଅନୁସାରେ 50+ ଆପଣଙ୍କର ରହୁଛି। ଏଇ 2370 ପାଇଁ 50+ ହେଉଛି ଆପଣଙ୍କର କଟ୍ ଅଫ୍ ଯାଇପାରେ। ଆଣ୍ଡ ଆପଣଙ୍କର ଓମେନ୍ ପାଇଁ ଆପଣଙ୍କର 47ରୁ 48 କଟ୍ ଅଫ୍ ଯାଇପାରେ। SCBC ସେଇଭଳି ଆପଣ ଦେଖିବେ ଯଦି, SCBC ଏଇଟା ମେନ୍ ଓମେନ୍ ସମସ୍ତଙ୍କ ପାଇଁ, ଠିକ୍ ଅଛି, ଏଇଟା ଓନ୍ଲି ଓମେନ୍ ପାଇଁ। ତ ଏଠି 310ଟା ପୋଷ୍ଟ, ଏଠି ଅଛି 635ଟା ପୋଷ୍ଟ। URରୁ ଆପଣଙ୍କର ହିସାବ ସରିଲା ପରେ ତାପରେ ଆସିଯିବେ SCBCକୁ, ପର୍ଟିକୁଲାର SCBC category ପିଲା ହିଁ ଏଠି ପାଇବେ। ତ ଆମେ କହିପାରିବା SCBC ଅଧିକା ଅଧିକା ଗ୍ୟାପ୍ ଯାଏନି, ତ 45 ପ୍ଲସ୍ରେ ଆପଣ ସିଲେକ୍ସନ୍। ଆଣ୍ଡ SCBC women ଆପଣଙ୍କର 43ରୁ 44। SC category ଦେଖିବା, 180ଟା ପୋଷ୍ଟ ଟୋଟାଲ୍। ମୁଁ ଓମେନ୍ ଡିଭାଇଡ଼ କରିନି, ଆପଣ ଡିଭାଇଡ଼ କରିନେବେ। ଟୋଟାଲ୍ 900 ମାନେ ପିଲାଙ୍କୁ ନିଆଯିବ, ସେଥିରେ 40+ ଆପଣଙ୍କର ଯଦି ଅଛି ବର୍ତ୍ତମାନ ସ୍କୋର, ଆପଣ ମେନ୍ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ୟାକୁ ଦେଖିବାର ଉଦ୍ଦେଶ୍ୟ ହେଲା ପ୍ରିପାରେସନ୍ ମେନ୍ ଆରମ୍ଭ କରିବେ ନା। ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ, ଏକ୍ଜାମ୍ ଆପଣଙ୍କର ଯେଉଁ ରହିଛି ମାନେ ମେନ୍ ଏକ୍ଜାମ୍ ଏପ୍ରିଲ ମାସରେ ହିଁ ହେବ, ତ ମାର୍ଚ୍ଚ ଲାଷ୍ଟ ସୁଦ୍ଧା ଆପଣ ପାଇଯିବେ ଲିଷ୍ଟ, ଆପଣଙ୍କର ପାଇଯିବେ, ସିଲେକ୍ସନ୍ ଲିଷ୍ଟ ପାଇଯିବେ।
ବହୁତ ଫାଷ୍ଟ ଅଛି ଡିପାର୍ଟମେଣ୍ଟ, ଠିକ୍ ଅଛି। CGLକୁ ପୋଷ୍ଟପୋନ୍ କରାହେଇଛି, କେବେ କ'ଣ ହେବ ଠିକ୍ ନାହିଁ, ଏପ୍ରିଲ ଲାଷ୍ଟ ହେଇପାରେ, ମେ ଫାଷ୍ଟ ହେଇପାରେ। ବଟ୍ ଆପଣଙ୍କ ହାଇସ୍କୁଲ ଏକ୍ଜାମ୍ ଶୀଘ୍ର ସାରିବା, କାହିଁକିନା ତାପରେ ଆଉ ଗୋଟେ ଫେଜ୍ ହାଇସ୍କୁଲ ଏକ୍ଜାମ୍ ଦିଆହେବ OSSCକୁ। ଅଲରେଡ଼ି ଆପଣ ଦେଖନ୍ତୁ, ଡିସେମ୍ବର ନୋଟିଫିକେସନ୍ ଆପଣଙ୍କର ଆସିଲା ନା, ଡିସେମ୍ବରରୁ ଆପଣଙ୍କର ହେଇଗଲାଣି କେବେ ନା ବର୍ତ୍ତମାନ ସୁଦ୍ଧା ମାନେ 4 ମାସ ହେଇଗଲାଣି। ତ OSSC କହିଥିଲା ମୁଁ ମ୍ୟାକ୍ସିମମ୍ ଆପଣଙ୍କର 6 ମନ୍ଥରେ ସାରିବି। ତ 4 ମାସ ହେଇଗଲାଣି, ମାନେ ନେକ୍ସଟ ମାସରେ ତ ଯାହାହେଲେ କରିକି ସେ ମେକୁ ରେଜଲ୍ଟ ଦେଇଦେବ। 6 ମାସରେ ସାରିବା କଥା ତାକୁ, ଠିକ୍ ଅଛି। ତେଣୁ 6 ମାସରେ ହିଁ ସାରିବ ସେ। ଦେନ୍ ଆପଣଙ୍କର ଯଦି PCM କଥା ଦେଖିବେ, PCMରେ ଆପଣଙ୍କର UR, main, women ସବୁ ମିଶିକି ଆପଣଙ୍କର 1460 ପିଲା ଯିବେ ଆଣ୍ଡ କେବଳ ଓମେନ୍ ଯିବେ, UR women 720। UR ଭିତରେ SEBC ବି SC ST ଟପ୍ରେ ଯେଉଁମାନେ ଥିବେ ସେମାନେ ଯିବେ, କୌଣସି କାଷ୍ଟ ୱାଇଜ୍ ରିଜର୍ଭେସନ୍ ନାହିଁ ଏଠି UR କାଟାଗୋରୀରେ। ତାପରେ ଆସିବା ଆମେ SEBCକୁ, 330 ପିଲା ଯିବେ ଏଠି, ଆପଣଙ୍କ 160 ପିଲା ଯିବେ ଆଣ୍ଡ SC category 830 ପିଲା ଯିବେ। ତେଣୁ ଆମେ ଯଦି କହିବା ଏ 35 ପ୍ଲସ୍ ଯଦି SC category ଅଛି, ପ୍ରିପାରେସନ୍ ଆରମ୍ଭ କରନ୍ତୁ। And SEBC women, SEBC and ଆପଣ ଦେଖିପାରିବେ ଏଇଟା ରହୁଛି ଏଇଟା କଟଅଫ୍, ଠିକ୍ ଅଛି। ଆଣ୍ଡ CBZ category ଆପଣ ଦେଖିବେ ଯଦି ଟୋଟାଲ୍ 1270 ପିଲା ଯିବେ ଆଣ୍ଡ ଓମେନ୍ କାଟାଗୋରୀରେ 625 ପିଲା, ତେଣୁ କଟଅଫ୍ ସେଇ ହିସାବରେ ଆପଣ ଦେଖିପାରିବେ। ଦେନ୍ ଯଦି ଆପଣ ଦେଖିବେ 420 ପିଲା ଯିବେ ଆପଣଙ୍କର SEBCରେ, ତାହେଲେ 38ରୁ 40 ଆପଣଙ୍କର ସ୍କୋରିଂ। ଆଣ୍ଡ 210ଟା ପିଲା ଯଦି ଯାଉଛନ୍ତି ଆପଣଙ୍କର SEBC women, ତାହେଲେ 36ରୁ 37 ସ୍କୋରିଂ ଆପଣ ନେଇପାରିବେ। ଆଣ୍ଡ SC category ଆପଣ 32+ ସ୍କୋରିଂ ନେଇପାରିବେ 720 ପିଲାଙ୍କ ପାଇଁ, ଠିକ୍ ଅଛି। ଦେନ୍ ଆପଣଙ୍କର ଏଇଟା ରହିଲା କଟ୍ ଅଫ୍। ଏଇ କଟ୍ ଅଫ୍ ଗଲା ପରେ ଆଉ ବାକି ବହୁତ ଜିନିଷ ବି ଅଛି ଯେଉଁଟାକି ଆପଣମାନେ ଚାହୁଁଛନ୍ତି ଆଲୋଚନା ପାଇଁ। ଦେଖନ୍ତୁ, ଗୋଟେ କଥା ହେଉଛି, ଏ କଟ୍ ଅଫ୍କୁ ଦେଖିଲେ ହିଁ ଆପଣ ପ୍ରିପାରେସନ୍ ଆରମ୍ଭ କରିବେ, ଠିକ୍ ଅଛି। ତ ବର୍ତ୍ତମାନ ଆଉ ଗୋଟେ କଥା ହେଉଛି, ସବୁଠୁ ବଡ଼ କଥା କ'ଣ ନା ସିଲେକ୍ସନ୍ ପ୍ରୋସେସ୍, ପ୍ରିଲିମ୍ ଆଉ ମେନ୍ ମାର୍କ ନେଇ ସିଲେକ୍ସନ୍ ପ୍ରୋସେସ୍। ଏବେ ବହୁତ ପିଲା ଡିମାଣ୍ଡ କରୁଛନ୍ତି, ମୋତେ ବହୁତ ପିଲା ମେସେଜ୍ କରିଥିଲେ ଆଣ୍ଡ ମୋତେ କହୁଛନ୍ତି, ସାର୍, ଏଇ ପ୍ରିଲିମ୍ ଆମର ଯେତିକି ମାର୍କ ସପୋଜ୍ ଆପଣଙ୍କର 50 ରହିଲା, ମେନ୍ ଆପଣଙ୍କର 150 ମାର୍କରୁ ଆପଣଙ୍କର ସପୋଜ୍ 90 ରହିଲା କିମ୍ବା 100 ବି ରହିଲା, ତ ଏଇ ଦୁଇଟାକୁ ନେଇକି 150 ମାର୍କ ମୋର ରହିଲା, ୟାକୁ ନେଇକି ମେରିଟ୍ ବନାଯାଉ। ଏବେ କାହିଁ କହୁଛନ୍ତି? ଆଡ଼ଭର୍ଟାଇଜମେଣ୍ଟ ଆସିଲା କାହିଁ କହିଲେନି? ଆଡ଼ଭର୍ଟାଇଜମେଣ୍ଟ ଆସିଲା, ସେ ଏଇ ଜିନିଷଟା ମେନସନ୍ ଥିଲା ନା, ଆପଣଙ୍କର 5 ଟାଇମ୍ସ ନେବୁ ଆମେ ଆଣ୍ଡ ଆପଣଙ୍କର ମେନ୍ ନେବୁ ଆପଣଙ୍କର 1.5 ଟାଇମ୍ସ, ଆଉ ମେନ୍ ମାର୍କ ଅନୁସାରେ ଆମେ ମେରିଟ୍ ବନେଇବୁ। ଓକେ, ମେରିଟ୍ ଆପଣଙ୍କର ବନେଇବୁ କାହା ମାର୍କ ଅନୁସାରେ ନା ମେନ୍ ମାର୍କ ଅନୁସାରେ। ଏଥିରେ ପ୍ରିଲିମ୍ର କୌଣସି ଭୂମିକା ନାହିଁ। ତ ଏଇଟା କାହିଁକି ଆପଣ ସେତେବେଳେ କହିଲେନି? ଗୋଟେ ରୁଲ୍ ରେଗୁଲେସନ୍ ଜାଣନ୍ତୁ। ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ଚ୍ୟାଲେଞ୍ଜ କରିବେ ବା ଆଡ଼ଭର୍ଟାଇଜମେଣ୍ଟ କିଛି କରେକ୍ସନ୍ ଚାହିଁବେ, ଆଡ଼ଭର୍ଟାଇଜମେଣ୍ଟ ଇସ୍ୟୁ ହେବାର 7 ଦିନ ଭିତରେ ଆପଣ ମାନେ ଚ୍ୟାଲେଞ୍ଜ କରିପାରିବେ କନସର୍ନ ଅଥରିଟି ଯିଏ ଅଛନ୍ତି, ଅଦରୱାଇଜ୍ କୋର୍ଟରେ ଯେଉଁଠି ବି ହେଉ। ବଟ୍ କଥା ହେଉଛି, ଏତେ ଦିନ ପରେ କାହିଁକି? କାଲି ରେଜଲ୍ଟ ଦେଖିଲା ପରେ କାହିଁକି? କାଲି ରେଜଲ୍ଟ ଦେଖିଲା ପରେ ଆପଣ ଦେଖୁ ମାନେ ବହୁତ ଯେଉଁମାନଙ୍କର 32, ଆପଣଙ୍କର 30, ଆପଣଙ୍କର 25 ଏମିତି ଅଛି, ସେମାନେ ଗୋଟେ ଡିମାଣ୍ଡ ବର୍ତ୍ତମାନ କରୁଛନ୍ତି ଯେ ଆମର ଏ ମାର୍କଟା ମିଶୁ, ଆମେ ଏଠି ପରଫର୍ମାନ୍ସ ଭଲ କରିବୁ, ଏଟାକୁ ଆଡ଼୍ କରିବୁ। ଦେଖନ୍ତୁ, ଏଇଟା ସମ୍ଭବ ନୁହେଁ ବର୍ତ୍ତମାନ। ଓକେ, ଆଉ ଗୋଟେ କଥା, ଏଠି କ'ଣ ହେବ? ଆପଣ ଏଇ କଥାରେ ମାତିଲେ କ'ଣ ହେବ ନା ଆମେ ସମୟ ନଷ୍ଟ କରିବେ। ସମୟ ନଷ୍ଟ କଲେ ଆଗକୁ ଆପଣଙ୍କର ପୋଷ୍ଟ ଅଛି, ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଅଛି, ଆପଣଙ୍କର PO post ଅଛି, ଆପଣଙ୍କର JT ଅଛି, ଆପଣଙ୍କର ଆଉ ଗୋଟେ ଫେଜ୍ ଆପଣଙ୍କର RST ବା LTR ଆମେ ତାକୁ ବର୍ତ୍ତମାନ କହୁଛେ, ଠିକ୍ ଅଛି, ଆପଣଙ୍କର LTR କହୁଛେ, ସେଇଟା ଅଛି। ତା ସହିତ SSB recruitment ଆସିବାର ଅଛି ଆପଣଙ୍କର ହାଇସ୍କୁଲର, ଆଉ SSB ଆପଣଙ୍କର ସେକେଣ୍ଡାରୀ, ହାୟର ସେକେଣ୍ଡାରୀ ବୋଥ୍ ଆସିବାର ଅଛି। ଆପଣଙ୍କର ହାଇକୋର୍ଟ ASO ଆସିଛି, ଆପଣଙ୍କର ସେକ୍ରେଟେରିଏଟ୍ ASO ଆସିବ। ତ ଏଇଟା ସବୁ ଛାଡ଼ିକି ଆପଣଙ୍କର RI ଅମିନ ବି ଆସିବାର ଅଛି। ଏସବୁ ପ୍ରିପେୟାର ହେବେ ନା ଏ ପ୍ରିପାରେସନ୍ ଛାଡ଼ିକି ଆପଣ ଏଇଥିରେ ମାତିବେ? ଏ ଯେଉଁ ଜିନିଷଟା ହେବନି, କେବେ ସମ୍ଭବ ନୁହେଁ ବର୍ତ୍ତମାନ, ବିଲକୁଲ ହେବନି, ମୁଣ୍ଡ ପିଟି ଦିଅନ୍ତୁ, ହେବନି, ଠିକ୍ ଅଛି। ତ ଯେଉଁମାନଙ୍କର ଯେତିକି ମାର୍କ କହିଛି, ମାନେ ଆପଣଙ୍କର ସେଫ୍ ମାର୍କ ହୁଏତ କଟଅଫ୍ ସେତିକି ଯାଇପାରେ, ସେମାନେ ମେନ୍ ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁମାନଙ୍କର ନାହିଁ, ସେମାନେ ଏଇସବୁ ଏକ୍ଜାମ୍ ପାଇଁ ବର୍ତ୍ତମାନଠୁ ଲାଗି ପଡ଼ନ୍ତୁ। ଆପଣଙ୍କ ପାଖରେ ବହୁତ ଅପରଚ୍ୟୁନିଟି ଅଛି। କ୍ଲିଅର୍? ଆଉ କିଛି ବର୍ତ୍ତମାନ ସେମିତି କିଛି ମାନେ ଚେଞ୍ଜ ହେଲା ଭଳି ଲାଗୁନି, ପଜିଟିଭଲି ଆପଣ ଚିନ୍ତା କରିପାରିବେ, ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ ରହିଛି କ'ଣ? ନେକ୍ସଟ ରହିଛି ଗୋଟେ ଜିନିଷ, ଆଉ ଗୋଟେ ଜିନିଷ କହିଦେଉଛି, ତାପରେ ଆମେ ଆଲୋଚନା କରିବା। କିଛି ପିଲା କହୁଛନ୍ତି ଯେ ରିଜନିଂରେ ଗୋଟେ ସିଫ୍ଟରେ 22ଟା କୋଶ୍ଚିନ୍ ଆସିଛି, ମାନେ ଟୋଟାଲ୍ ଗୋଟେ ସିଫ୍ଟରେ କୌଣସି ଗୋଟେ ସିଫ୍ଟ ନା କହୁଛନ୍ତି ସେ 102ଟା କୋଶ୍ଚିନ୍ ଆସିଛି ଆମର ଏକ୍ଜାମ୍। ତ 102ଟା କୋଶ୍ଚିନ୍ ଆସିଲେ କ'ଣ ହେବ ନା ପିଲାଙ୍କୁ ଲସ୍ ବି ହେବ, ପିଲାଙ୍କୁ ପ୍ରଫିଟ୍ ବି ହେବ। ପ୍ରଫିଟ୍ ଆପଣଙ୍କର ଯେଉଁ ପିଲା 102 ପାଇଛନ୍ତି ସେ ପ୍ରଫିଟ୍ ହେବ, 102ଟା କୋଶ୍ଚିନ୍ ପାଇଛନ୍ତି। ସେଇ ପିଲାଙ୍କୁ ଲସ୍ ବି ହେବ ଯାହାର ଅଧିକା ଭୁଲ ହେଇଯାଇଥିବ, ଓକେ, ଏକ୍ସଟ୍ରା ଭୁଲ ହେଇଯାଇଥିବ।
ଆଉ ଯାହାକୁ ପ୍ରଫିଟ୍ ହେବ ମାନେ ଅନ୍ୟ ବ୍ୟାଚ୍ ପିଲାଙ୍କୁ ଲସ୍ ହେବ। ତ ଯଦି 102ଟା କୋଶ୍ଚିନ୍ ଅଛି, ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ OSSC କାଢ଼ୁ, କ'ଣ କରାଯାଇପାରିବ ସେ ବ୍ୟାଚ୍ ପାଇଁ, ପିଲାଙ୍କର ଯେତିକି ମାର୍କ ହେଉଛି ତା ଆଭରେଜ୍ ବାହାର କରାଯିବ କି କ'ଣ କରାଯିବ, ଯାହା ବି ହଉ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କାଢ଼ୁ ଯେ କ'ଣ କରାଯାଇପାରିବ। ଠିକ୍ ଅଛି, ଯଦି ଏଇ ଜିନିଷ ହେଇଥାଏ। ନେକ୍ସଟ ହେଉଛି ଆପଣଙ୍କର LTR post 6025 and SSBର ପୋଷ୍ଟ ଆପଣଙ୍କର 2464, 2464 ଆ ଭିତରେ ଆସିଯିବ, ଏଇ ମାର୍ଚ୍ଚ ଏପ୍ରିଲ ଭିତରେ ଆସିଯିବ। ବଟ୍ SSBର ଏଇଟା SSB ଆପଣ କରେଇବ, ବଟ୍ LTR ଯେଉଁ ପୋଷ୍ଟଟା ସେଇଟା ସେଇ OSSC କରେଇବ। ଓକେ, OSSC କରେଇବ, ବଟ୍ ଏଇଟା ସରିଲା ପରେ। ଏଇଟା ରିସେଣ୍ଟ ବାହାର କରିବ ବୋଲି କହୁଥିଲେ, ବଟ୍ ଯେତେବେଳେ ବିରୋଧ ହେଲା, ବହୁ ସଂଖ୍ୟାରେ କମ୍ପ୍ଲେନ୍ ହେଲା, ସେତେବେଳେ ସଚିବ ଡିକ୍ଲେୟାର କରିଛନ୍ତି, ମୁଁ ଆପଣଙ୍କୁ ଶୁଣେଇ ବି ଦେଇଛି ଯେ ଥାର୍ଡ଼ ଫେଜ୍ ସରିବ ତ ଆପଣଙ୍କର ଏଇ ପୋଷ୍ଟଟା ବାହାରିବ LTR। Third ଫେଜ୍ଟା କେବେ ସରିବ? ମ୍ୟାକ୍ସିମମ୍ ମୁଁ ଆପଣଙ୍କୁ ଆଗରୁ ବି କହିଛି ଜୁଲାଇ ସୁଦ୍ଧା, ଜୁଲାଇ ସୁଦ୍ଧା ଶେଷ ହେଇଯିବ। ତେଣୁ ଆପଣ ଅଗଷ୍ଟ, ଜୁଲାଇ ଲାଷ୍ଟ ବି ହେଉ, ଜୁଲାଇ ଲାଷ୍ଟ କିମ୍ବା ଅଗଷ୍ଟରେ ଆପଣଙ୍କର ପୋଷ୍ଟ ଦେଖିବାକୁ ପାଇଯିବେ LTR post. Clear? And LTR poster ଆପଣଙ୍କର ଯେଉଁ ପୋଷ୍ଟ ଆସିବ ଏଠି 50-50 ଆସିବ। ତାମାନେ ଏଠି ଆପଣଙ୍କର ଆର୍ଟ୍ସରେ ଅଛି 720 ପୋଷ୍ଟ ବର୍ତ୍ତମାନ, ଏଇଟା ଆପଣଙ୍କର ଅଛି 1900 ଆପଣଙ୍କର 84, 1984 ମାନେ ପାଖାପାଖି ଆପଣଙ୍କର 942 ପୋଷ୍ଟ, ମାନେ ଆଠୁ ଢେର ଅଧିକ UR post. Okay, and PCM ସେମିତି ଆପଣଙ୍କର 1020, ମାନେ ଆପଣଙ୍କର 510 ପୋଷ୍ଟ URରେ। CBZ 880, ତାମାନେ 440 ଆପଣଙ୍କର URରେ। ଏସବୁ ପୋଷ୍ଟ ଆପଣଙ୍କୁ ଅପେକ୍ଷା କରିଛି। ତେଣୁ ବର୍ତ୍ତମାନ ସମୟ ନଷ୍ଟ କରିବେ ଏଥିରେ ନା ଆଗାମୀ ଏକ୍ଜାମ୍ ପ୍ରିପେୟାର କରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ କହିଲି ଆପଣଙ୍କୁ ଯାହା ଯାହା ପ୍ରୋବ୍ଲେମ୍ ଥିଲା, ଯାହା ଇସ୍ୟୁ ଥିଲା, ଆପଣଙ୍କ ମନେ ଡାଉଟ୍ସ ଥିଲା, ତ ସେ ସଂକ୍ରାନ୍ତରେ ଆଲୋଚନା ବି କଲେ। ଆଣ୍ଡ ବର୍ତ୍ତମାନ କଥା ହେଉଛି ଆପଣ ଯେଉଁଠି ପ୍ରିପେୟାର ହୁଅନ୍ତୁ, ଯେ ସେଲ୍ଫ ଷ୍ଟଡି କରନ୍ତୁ, ଯେମିତି କରନ୍ତୁ, ପ୍ରିପାରେସନ୍ କରନ୍ତୁ। ଆଣ୍ଡ ଆଉ ଗୋଟେ କଥା କହିସାରିଛି ଆପଣଙ୍କୁ ଯେ ମକ୍ ଟେଷ୍ଟ ପାଇଁ ଆଉ ମକ୍ ଟେଷ୍ଟ ଆପଣ ଡାଉନଲୋଡ଼ କରିପାରିବେ। ସବୁ OAVSର ବି ଆଭେଲେବୁଲ୍ ଅଛି କମ୍ପ୍ଲିଟ୍, ଆପଣ ଦେଖୁଛନ୍ତି English, Odia, SST, math, SS ସବୁ ଯାକ। ଆଣ୍ଡ ତାର କୋର୍ସ ବି ଆଭେଲେବୁଲ୍ ଅଛି, ଆମ ସହିତ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବେ। ଆଣ୍ଡ ମକ୍ ଟେଷ୍ଟ ବି ଆଭେଲେବୁଲ୍ ଅଛି ଆପଣଙ୍କର। ଓକେ, CBEd and ଆପଣଙ୍କର ଆର୍ଟ୍ସର ସବୁ ଆଭେଲେବୁଲ୍ ଅଛି, ଆପଣ ଚେକ୍ କରିନେବେ। ତ ଆଜି ଭିଡ଼ିଓ ଆମେ ଶେଷ କରିବା, ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଓକେ, ଧନ୍ୟବାଦ। Thank you.